ପୁରୀର ଏକ ପ୍ରସିଦ୍ଧ ଶାକ୍ତପୀଠ ହେଉଛି ମା ଦକ୍ଷିଣକାଳୀ ମନ୍ଦିର। ପୁରୀର ଯେଉଁ ସାତ ସାହି ମଧ୍ୟରୁ କାଳିକା ଦେବୀ ସାହି ପ୍ରଥମ, ତାହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଏଠାରେ ମା କାଳୀ ଚତୁର୍ଭୁଜ ରୂପରେ ପୂଜା ପାଆନ୍ତି। ତାଙ୍କ ଡାହାଣ ପାଦ ଆଗକୁ ବଢ଼ିଥାଏ ଏବଂ ସେ ଶବ ଉପରେ ଉପବିଷ୍ଟ। କୁହାଯାଏ, ମା ଦକ୍ଷିଣକାଳୀଙ୍କୁ ପୂଜା କଲେ ଯମରାଜଙ୍କ ଭୟ ଦୂର ହୋଇଥାଏ। ପୌରାଣିକ ପରମ୍ପରା ଅନୁଯାୟୀ ମା ଦକ୍ଷିଣକାଳୀ ଶ୍ରୀ ଜଗନ୍ନାଥ ମନ୍ଦିରର ରୋଷଶାଳାର ରକ୍ଷାକର୍ତ୍ରୀ ଅଟନ୍ତି। ତାନ୍ତ୍ରିକ ପରମ୍ପରାରେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣକାଳୀ ରୂପରେ ପରିଗଣିତ ହୁଅନ୍ତି। ତନ୍ତ୍ର ଗ୍ରନ୍ଥଗୁଡ଼ିକରେ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ଭାବରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିର ତନ୍ତ୍ର ସାଧନା ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ। ବିଶେଷ କରି ଦୀପାବଳି ଓ କାଳୀପୂଜା ସମୟରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ପାଖରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।